ନରସିଂହାୟ। ଓଁ ନମୋ ଉଗ୍ରରୂପାୟ। ଭୁବି ଶଙ୍କିତ ବଙ୍କିମ ଶକ୍ତିଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିଦୁ।
ଭୁବି ଶଙ୍କିତ ବଙ୍କିମ ଶକ୍ତିଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିନ୍ଦୁ।
ମୃଦୁ ମନ୍ଦ ସୁହାସ୍ୟ ସୁଭାସଯୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତମ୍।
ମୃଦୁ ମନ୍ଦ ସୁହାସ୍ୟ ସୁଭାସଯୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ। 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 ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ।
ବୋଲୋ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କୁ ସେମିତି ହସ ହସ ମୁଖରେ ରଖିଥାନ୍ତୁ। ରାତି ପାହିଲେ ମୁଣ୍ଡ ଭିତରେ ଟେନସନ, ଟେନସନ, ଟେନସନ। ଯାହାର ଗୋଟିଏ ପୁଅ ଥାଏ, ଦିଟା ପୁଅ ଥାଏ, ଚାରିଟା ପୁଅ ଥାଏ, କିନ୍ତୁ ଶାସ୍ତ୍ର କହୁଛନ୍ତି ବାବୁରେ, ପ୍ରତ୍ୟେକ ମଣିଷର ଟେନସନ 10ଟା ଲେଖାଏଁ ପୁଅ। ଗୋଟିଏ ପୁଅର ଜଞ୍ଜାଳ ସହି ହଉନି, 10ଟା ପିଲାଙ୍କ ଜଞ୍ଜାଳ କେମିତି ଆପଣ ସହିଛନ୍ତି? ତେବୁ ସବୁ ମୁକ୍ତି ଦେବେ, ସବୁ ଭଲରେ ରଖିବେ ମହାପ୍ରଭୁ ନୃସିଂହ ଭଗବାନ। ସେତିକି ବିଶ୍ୱାସ ରଖନ୍ତୁ। ସେଇ ବିଶ୍ୱାସ ରଖି ଆଜି ଆରମ୍ଭ କରିବା ମହାନୃସିଂହ ପୁରାଣ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ସେ ମହାପ୍ରଭୁଙ୍କର ଅପାର କୃପାକୁ ଉପଭୋଗ କରୁଛନ୍ତି। ମହା ନୃସିଂହଙ୍କର ଶ୍ରୀ ଚରଣ ତଳେ ଆପଣ ଶରଣ ନେଇଛନ୍ତି। ତେବେ ମହାପ୍ରଭୁ ନୃସିଂହ ଭଗବାନ ଆଜି ଆପଣମାନଙ୍କ ପାଇଁ ଏକ ମହା ଉପାୟ ରଖିଛନ୍ତି। ଜାଣନ୍ତି, କଳା ଚାଉଳକୁ ଫୋପାଡ଼ି ଦଉଛନ୍ତି। ଯୋଉ ଚାଉଳ ଭିତରେ ଥାଏ କଳା ଚାଉଳ, ସେ କଳା ଚାଉଳ ମହାନୃସିଂହ ମନ୍ତ୍ର ହବ। ଆପଣଙ୍କର ଯେତେ ପ୍ରକାର ତନ୍ତ୍ରବାଦା, ମନ୍ତ୍ରବାଦା, ଯନ୍ତ୍ରବାଦା, ଗୁଣିଆ ବାଦା, ଘର ବନ୍ଦୀ ପଡ଼ିଛି, ଘରକୁ ବନ୍ଦୀ ପକେଇ ଦେଇଛନ୍ତି, ଟୋଟାଲ ଅଚଳ ହେଇ ପଡ଼ିଛନ୍ତି, ଡକ୍ଟର ଭଲ କରିପାରୁନାହାନ୍ତି, ଆୟୁର୍ବେଦଠୁ ଆରମ୍ଭ କରି ଯେତେ ବେଦ ଭଲ କରିପାରୁନାହାନ୍ତି, ମହୋଷଧି ସିଏ ମଧ୍ୟ ଭଲ ହଉନାହିଁ, କିନ୍ତୁ ଭଲ କରିବେ ମୋ ପ୍ରଭୁ, ଭଲ କରିବେ। କେବଳ ବିଶ୍ୱାସ ରଖିବେ। କଳା ଚାଉଳ ଦ୍ୱାରା ହିଁ ଆଜି ମହା ଉପାୟ ଆପଣଙ୍କର କରାଯିବ। କଳା ଚାଉଳ ସଂଗ୍ରହ କରିବେ, ଫୋପାଡ଼ି ଦେବେନି ଆଉ। କଳା ଚାଉଳ ଦ୍ୱାରା ଆପଣଙ୍କ ତନ୍ତ୍ର ଶକ୍ତି କମିଯିବ। ତେବେ ସେ କଥା ତ ଆଲୋଚନା କରିବା ଶେଷ ବେଳକୁ। ତେବେ ଆସନ୍ତୁ, ଆମେ ଯୋଉ ରୋଚକପୂର୍ଣ୍ଣ ତଥ୍ୟରେ ଥିଲେ, ମହାନୃସିଂହ ପୁରାଣର ଦ୍ୱିତୀୟ ଥାକରେ ଆମେ ପହଞ୍ଚିଛେ। ଶେଷ ନୃସିଂହଙ୍କର କଥା ବର୍ଣ୍ଣନା କରୁଛେ। ଶେଷ ନୃସିଂହ କେତେବେଳେ ଆସିବେ ନା ଯେତେବେଳେ ଆଜ୍ଞା ହିଂସା ଥିଲେ ଅହିଂସା, ଅନ୍ୟାୟ ଥିଲେ ଯାଇକି ନ୍ୟାୟ, ପାଟିତୁଣ୍ଡ ହେଲେ ଯାଇକି ସମାଧାନ ହବ, କଳି ହେଲେ ଯାଇକି ସମାଧାନ ହବ। ତେବେ କଳିକି ଲଗେଇବେ କିଏ ନା କଳିଆ ଲୋକଟା? ଏ ସଂସାର ଭିତରେ ଏମିତି ଏକ ତାଣ୍ଡବ ରଚିଛନ୍ତି ଦିଟା ଦୈତ୍ୟ, ନାଁ ହଉଛି ତାଙ୍କର, ଆପଣଙ୍କୁ ଆଉ ନାଁ କହିବା ଦରକାର ନାହିଁ। ଯୋଉ ମୁର ଆଉ ଦାରୁଣ ଭଗବାନଙ୍କର ଥିଲେ, ଦ୍ୱାରପାଳ ଥିଲେ ଜୟ ବିଜୟ, ଅଭିଷିକ୍ତ ହେଲେ ଋଷି ଦୁର୍ବାସାଙ୍କ ଦ୍ୱାରା, ମହାଲକ୍ଷ୍ମୀଙ୍କ ଦ୍ୱାରା, ଆଉ ପ୍ରଥମ ଜନ୍ମ ବ୍ରହ୍ମାଙ୍କର ଯୋନିରେ ଜନ୍ମ ନେଇଛନ୍ତି, ଅପୂର୍ବ ଭାବରେ ବ୍ରହ୍ମାଙ୍କର ବଂଶରେ ଜନ୍ମ ନେଇଛନ୍ତି। ମୁର ଆଉ ଦାରୁଣ ବେଳକୁ ବେଳ ବେଳକୁ ବେଳ ବଡ଼ ହଉଥାନ୍ତି। ସଂସାରରେ କେହି ଏମିତି ଜୀବିତ ରହିବେ ନାହିଁ, ସମସ୍ତ ସଂସାରୀକୁ ଲାଗିଲା ଆଜ୍ଞା। ଆଉ କ'ଣ ନା ଭୁବନ ମୋହନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା। କାହାର ନା ମୁର ଆଉ ଦାରୁଣଙ୍କର ରଡି ଶୁଣିକିନି ଆଜ୍ଞା। ଆଉ ସମସ୍ତ ସଂସାରୀ ମାନେ ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ ଡାକିଲେ। କିଛି ଦିନ ଭିତରେ ଇଏ ଦୈତ୍ୟ ଦିଟା ବଡ଼ ହଉଥାନ୍ତି, ରାଜଦାଣ୍ଡରେ ଭ୍ରମଣ କଲେ। ଯେମିତି ରାଜଦାଣ୍ଡକୁ ବାହାରିବେ ଦିଟା ଦୈତ୍ୟ, ଛୋଟିଆ ଛୋଟିଆ ବାଳକ ଦିଟା, କିନ୍ତୁ ଆଙ୍କର ଯୋଉ ପ୍ରାଦୁର୍ଭାବ ଆପଣ ଜାଣିବେ, ଛୋଟିଆ ବୟସରେ ତରୁଣ ବୟସର ଆଗମନ ହଉଥାଏ ବେଳକୁ ବେଳ ବେଳକୁ ବେଳ। ଆଉ ଗ୍ରାମ ନଗର ଯେତେବେଳେ ଭ୍ରମଣ କରୁଥିବେ ନା, ବିରାଟ ବିରାଟ ଜନ୍ତୁ ଯାହା ସାମ୍ନାକୁ ଆସିଲେ ତାଙ୍କୁ ଆଜ୍ଞା ଧରିବେ, ଖାଲି ଫୋପାଡ଼ିବେ, ଉଚ୍ଚକୁ ଫୋପାଡ଼ିବେ ଆଜ୍ଞା। ତାଙ୍କୁ ଗୋଟିଏ ହାତରେ ଧରି ବହୁ ଉଚ୍ଚକୁ ଫୋପାଡ଼ି ମାରି ଦିଅନ୍ତି। ଗ୍ରାମମାନଙ୍କରେ ପଶି ଘରେ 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 ନିଆଁ ଲଗେଇ ଦିଅନ୍ତି। ଆଉ ଏ ଦୁଇ ଦୈତ୍ୟଙ୍କୁ ଦେଖି କାତରରେ କିଏ କୁଆଡ଼େ ଆଜ୍ଞା ଲୁଚେ, କିଏ କୁଆଡ଼େ ଲୁଚେ ଆଜ୍ଞା, ନିଜର ଜୀବନ ରକ୍ଷା କରିବା ପାଇଁ। ସଂସାରକୁ ନୃସିଂହ ପୁରାଣ ଭଗବାନ ଶିକ୍ଷା ଦେଲେ, କହିଲେ ମଣିଷରେ ଜାଣି ରଖ, ଏ ପୁରାଣ ହଉଛି ଶାସ୍ତ୍ର, ଏ ପୁରାଣ ହଉଛି ଅସ୍ତ୍ର। କଣ ବୁଝେଇଲେ? କହିଲେ ବାବୁରେ, ତୋ ଘରେ ଯଦି ଗୋଟିଏ ବାଳୁଙ୍ଗା ଜନ୍ମ ନଉଛି, ଗୋଟିଏ କୁଳାଙ୍ଗାର ପୁତ୍ର ଜନ୍ମ ନଉଛି, ତୁ ଯେତେ ରୋଜଗାର କରି ଯେତେ ଗଢ଼ିତା ଘର, ଚାରିଆଡ଼େ ସୁନା ଭଳିଆ ସୁନା ଖଚିତ ଘର, ସୁବର୍ଣ୍ଣ ଖଚିତ ଘର କରିତା, କିନ୍ତୁ ଦିନେ ବି ହେଲେ ତୁ ଶାନ୍ତିରେ ରହିପାରିବୁନୁ, ଶାନ୍ତିରେ ରହିପାରିବୁନୁ। ଆଉ ଯେତିକି ସମ୍ମାନ ଅର୍ଜନ କରିଥିବୁ, ଯଦି ଗୋଟିଏ କୁଳାଙ୍ଗାର ପୁତ୍ର ତୋର ଜନ୍ମ ହେଲା ନା, ତେବେ ସବୁ ସିଆରାମ କି ଜୟ ହେଇଯିବ। ତେବେ ଗୋଟିଏ ଖରାପ ପୁତ୍ର ଜନ୍ମ ନେଲେ ସଂସାରକୁ ଆସିଥାଏ ଆଜ୍ଞା କଳଙ୍କ, ସଂସାରକୁ ଆସିଥାଏ ବିପଦ। ଆଉ ଇଏ ମୁର ଆଉ ଦାରୁଣ ଦୈତ୍ୟ ଦିଟା ଜନ୍ମ ନେଇଛନ୍ତି, ଇଏ ପୁଣି ବ୍ରହ୍ମାଙ୍କର ପୁତ୍ର, ଜଗତ ମାଲିକଙ୍କର ପୁତ୍ର। ଖରାପ ବେଳରେ ଜନ୍ମ ହେଇଥିବାରୁ ସେ ଦୈତ୍ୟ, ଆଉ ଯାହାର ଆଗମନରେ ସାରା ବ୍ରହ୍ମାଣ୍ଡ ଜଳୁଛି, ଜଳୁଛି, ଜଳୁଛି। କହିଲେ ବାବୁରେ, ସବୁବେଳ ପାଇଁ ଭଲ ଆଉ ଖରାପ ଏ ଦିଟା ବାଟ ରହିଛି। ଭଲରେ ଗଲେ ଭଲ, ଆଉ ଯିଏ ଥରେ ଖରାପ ବାଟରେ ପାଦ ଦେଇଦେଲା ନା, ସିଏ ତ ତାର ତ ଜୀବନ ଦୁର୍ବିଷହ ହେଇଯିବ, କିନ୍ତୁ ତା ସହିତ ସମସ୍ତେ ପଡ଼ିଯିବେ, ସମସ୍ତେ ପଡ଼ିଯିବେ। ଆଉ ଏ ଦିଟା ଦୈତ୍ୟ ଆଜି ମେଦିନୀରେ ଏମିତି ଉତ୍ପାତ ରଚିଛନ୍ତି, ଖାଲି ଜୀବ ଗୁଡ଼ାକୁ, ଖାଲି ନିରୀହ ପଶୁମାନଙ୍କୁ, ନିରୀହ ପ୍ରାଣୀମାନଙ୍କୁ, ନିରୀହ ମାନବମାନଙ୍କୁ ପୋଡ଼ିକିନି ତାଙ୍କର ମାଂସ ଖାଇ ଯାଉଛନ୍ତି। ଆଉ କଣ ହଉଛି? ଆଉ କଣ ଉତ୍ପାତ ରଚନା କରୁଛନ୍ତି? ବୋଲ ନୃସିଂହ ଭଗବାନ କି
ଜୟ।
ଯେ ଜୀବ ଜନ୍ତୁ ଗୁଡ଼ାକୁ ପୋଡ଼ିକିନି ଖାଇ ଯାଉଛନ୍ତି, ନିରୀହ ମାନବ ମାନଙ୍କୁ ପୋଡ଼ିକିନି ଖାଇ ଯାଉଛନ୍ତି, ବଡ଼ ବଡ଼ ଜୀବଜନ୍ତୁ ମାନଙ୍କୁ କେବଳ ଉପରକୁ ଫୋପାଡ଼ି ପକଉଛନ୍ତି। ତାଙ୍କୁ ପାଖରେ ସିଂହ, ବ୍ୟାଘ୍ର, ହାତୀ ଏମାନେ କିଛି ନୁହନ୍ତି ଆଜ୍ଞା। ବଡ଼ ବଡ଼ ଜୀବଜନ୍ତୁ ମାନଙ୍କୁ ବହୁ ଉପରକୁ ଫୋପାଡ଼ିକିନି କଚି ଫୋପାଡ଼ି ଦଉଛନ୍ତି। ଇଏ କେଡ଼େ ବଡ଼ ଦୈତ୍ୟ! ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହଉଛି, ସମସ୍ତେ ତ୍ରାହି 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 ତ୍ରାହି। ଆମକୁ କିଏ ବିପଦ ସମୟରେ ଉଦ୍ଧାର କରିବ? ଯିଏ ହାବୁଡ଼ରେ ପଡ଼ିଲା ତାକୁ ସାଙ୍ଗେ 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 ମାରି ଦଉଛନ୍ତି। ଆପଣମାନେ ଅନୁଭବ କରିପାରୁଛନ୍ତି ଦର୍ଶକ ବନ୍ଧୁ? ଗୋଟିଏ ଦୈତ୍ୟ, ଆପଣ ଯାହାର ନାମ ଶୁଣୁଛନ୍ତି ମୁର, କିନ୍ତୁ ଆଜି ସଂସାରରେ ଅନେକ ଦୈତ୍ୟ ଜନ୍ମ ନେଇଛନ୍ତି ମୁର ଆଉ ଦାରୁଣ ଭଳି। ଆଉ ଯୋଉ ଦୈତ୍ୟମାନଙ୍କୁ ଦେଖିକରି ଆଜି ଝିଅଟିଏ ଘରୁ ବାହାରି ପାରୁନାହିଁ, ଆଜି ବାପା ଘରୁ ବାହାରି ପାରୁନି, ଆଜି ମା ଘରୁ ବାହାରି ପାରୁନି। ସମସ୍ତେ ସମସ୍ତେ ଲଜ୍ଜା ଲଜ୍ଜା, ପରସ୍ପରକୁ ହାଣି ପକଉଛନ୍ତି, ମାରି ପକଉଛନ୍ତି। ଆପଣ ଯେତେ ଯେତେ ଅପରାଧ କୁହନ୍ତୁ, ଆରେ ସେ ଦୈତ୍ୟ ଠାରୁ ଆମେ କୌଣସି ଗୁଣରେ କମ ନୁହନ୍ତି। ଆମ ପାଖରେ ଆଜି ଦୈତ୍ୟ ଭାବଟା ଏତେ ଦୂର ବଢି ଯାଇଛି, ଆମେ ଗୋଟିଏ ଗୋଟିଏ ଆଜି ମୂର ସାଜି ଯାଇଛେ, ଦାରୁଣ ସାଜି ଯାଇଛେ, ଦୈତ୍ୟ ଦୈତ୍ୟ ସାଜି ଯାଇଛେ। ଆରେ ଯାହା ମନ ଭିତରେ ଦୟା ନଥାଏ, କ୍ଷମା ନଥାଏ, ସତ୍ୟ ନଥାଏ, ଶାନ୍ତି ନଥାଏ, ତାକୁ ତ ଦୈତ୍ୟ କୁହାଯାଏ ନା। ନିଜକୁ ଥରେ ପରଖି ଦେଖନ୍ତୁ। ଗୋଟିଏ ଦୈତ୍ୟକୁ ବିନାଶ କରିବା ପାଇଁ ମହାପ୍ରଭୁ ଧରା ପୃଷ୍ଠରେ ଅବତରଣ କରିବେ। ଗୋଟିଏ ଦୈତ୍ୟର ଉତ୍ପାତରେ ସାରା ଜଗତ ତ୍ରାହି ତ୍ରାହି ଡାକିଲାଣି, ତ୍ରାହି ତ୍ରାହି ଡାକିଲାଣି। ଆମେ ତ ଅନେକ ଦୈତ୍ୟ ଜନ୍ମ ନେଇଛେ। ଆରେ ସେ ଦୈତ୍ୟ ପୋଡ଼ି ପକଉଥିଲା, ସେ ଦୈତ୍ୟ ବଡ଼ ବଡ଼ ଜୀବଜନ୍ତୁକୁ ଉପରକୁ ଫୋପାଡ଼ି ଦଉଥିଲା, ସେ ଦୈତ୍ୟ ଭିତରେ ନଥିଲା ମମତା ନଥିଲା। ଥରେ ନିଜକୁ ପଚାରି ଦେଖ ତ, ଯଦି ଜଣେ ଭଲ କରୁଛି ତାକୁ କେମିତି ଭାବରେ ସମାଲୋଚନା କରି ତଳକୁ ନେଇ ହବ, ତଳକୁ ନେଇ ହବ, ସେ ଉପାୟ ରାତି ପାଇଲେ ଯା ଭିତରେ ରଚନା ହଉଛି। କେମିତି ଗୋଟିଏ ସୁନ୍ଦରୀ ନାରୀକୁ ଆମେ ଉପଭୋଗ କରିବା, ଆମେ ବିଚାର କରୁନେ ସେ ଆମର ଭଉଣୀ, ସେ ଆମର ଜନନୀ, ସେ ଆମର କିଏ, ଆମେ ବିଚାର କରିପାରୁନେ। ଗୋଟିଏ ସୁନ୍ଦର ସଂସାରକୁ ନଷ୍ଟ କରିବା ପୂର୍ବରୁ ଆମେ ବିଚାର କରିପାରୁନେ, ଏ ସଂସାର ଆମର ନୁହେଁ, ଏ ସଂସାର ହଉଛି ଆମ ପ୍ରଭୁଙ୍କର। ପ୍ରଭୁଙ୍କର, ଆରେ ପ୍ରଭୁଙ୍କର କଣ କହିବ? ଏ ପ୍ରଭୁ ବୋଲି ନାହାନ୍ତି। ଏ ପ୍ରଭୁ କିଏ ହୋ? ପ୍ରଭୁ କିଏ? ଯଦି ଆମେ କହୁଛେ ଇଏ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ପୋଡ଼ି ଦିଆଯାଉଛି। ଆରେ ଯେତେବେଳେ ସଂସାର ସୃଷ୍ଟି ହେଲା ସେତେବେଳେ ଚିହ୍ନା ହେଇନଥିଲା ଇଏ ମୁସଲମାନ, ଇଏ ହିନ୍ଦୁ, ଇଏ ଖ୍ରୀଷ୍ଟିଆନ, ଇଏ ଜୈନ, ଇଏ ପାର୍ସୀ, ସମସ୍ତେ ଆମେ ଗୋଟିଏ ଥିଲେ ମାନବ ଜାତି। ମନୀଷୀମାନେ ଋଷିମାନେ ଆମକୁ ଶିଖେଇଥିଲେ ଗୋଟିଏ ଧର୍ମ, ମାନବ ଧର୍ମ। ଏ ହିନ୍ଦୁ ଭିତରେ ରକ୍ତ ଅଛି, ସେ ରକ୍ତ ଦେଖିବାକୁ ନାଲ। ମୁସଲମାନ ଭିତରେ ରକ୍ତ ବହୁଛି, ସିଏ ବି ନାଲ। ହିନ୍ଦୁ ଦିନେ ମରିବ, ମୁସଲମାନ ଦିନେ ମରିବ, ଖ୍ରୀଷ୍ଟିଆନ ଦିନେ ମରିବ। ତେବେ କଣ ପାଇଁ, କଣ ପାଇଁ ଆଜି ରାତି ପାହିଲେ ଆମେ ଦୈତ୍ୟ ସାଜି ଯାଇଛେ, ବିବାଦ ସାଜି ଯାଇଛେ, ବିବାଦ ଘେରରେ ଆମେ ଅଛେ? ତେଣୁ ଆମେ ମାନେ କୋଉ ଗୁଣରେ କମ? ମୁରା ଦାରୁଣ ଠାରୁ ଆମେ କୋଉ ଗୁଣରେ କମ? ନିଜେ ନିଜକୁ ବିଚାର କରିବାର ସମୟ ଆସିଯାଇଛି, ସମାଲୋଚନା କରିବାର ସମୟ ନାହିଁ। ଆଜି ଜ୍ଞାନ ମାର୍ଗରେ ହଉ, ଭକ୍ତି ମାର୍ଗରେ ହଉ, ଯୋଗ ମାର୍ଗରେ ହଉ, ଯୋଉ ମାର୍ଗରେ ଆପଣ ପାଦ ଦେଇଛନ୍ତି, କେବଳ ହିଂସା ହିଂସା, ବାଦ ବିବାଦ, ପରସ୍ପରକୁ ସମାଲୋଚନା କରିବା ହିଁ ମାନବର ପ୍ରଥମ ଧର୍ମ ହେଇଯାଇଛି। ତେବେ ଆପଣ ବିଚାର କରନ୍ତୁ ତ, ବେଳ ଆସି ପହଞ୍ଚିନି? ଏ ଯୋଉ ଦୁର୍ଘଟଣା ମାନ ଘଟୁଛି, ଏ ଯୋଉ ବିତ୍ପାତ ଘଟୁଛି, ଏ ଯୋଉ ଅକାଳ ମୃତ୍ୟୁ ଘଟୁଛି, ଏଥିପାଇଁ ଦାୟୀ କିଏ? ସମ୍ପଦ ବେଳେ ଆମେ ଦିନେ ମହାପ୍ରଭୁ ନୃସିଂହଙ୍କୁ ପ୍ରାର୍ଥନା କରିପାରିଲେନି, କିନ୍ତୁ ବିପଦ ବେଳେ ଆମେ ଡାକୁଛେ ପ୍ରଭୁ ଜଗନ୍ନାଥ। ବାହାନାଗାରେ ଦୁର୍ଘଟଣା ହେଲା, ସେଥିପାଇଁ ଜଗନ୍ନାଥ ଦାୟୀ ହେଲେ। ଜଗନ୍ନାଥ, ଜଗନ୍ନାଥ, ତୁମେ ବଡ଼ ଦାରୁଣ ଠାକୁର, ତୁମେ ବଡ଼ ଦଗା ଦିଆ। ମୋ ପ୍ରଭୁ କଣ ସତରେ ଦଗା ଦିଆ? ମୋ ପ୍ରଭୁ କଣ ଜାଣି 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 ତା ଚକା ଚକା ନୟନରେ ଦେଖିପାରେ ମୃତ୍ୟୁର ବିଭୀଷିକା ଦୃଶ୍ୟ? ନା, ଇଏ ସାଜିବ ନୃସିଂହ ଅବତାର ନବ।
ଆଉ ଦୈତ୍ୟମାନଙ୍କୁ ବିନାଶ କରିବ। ଆଜି ମୁର ଦାରୁଣଙ୍କର ଉତ୍ପାତ ଦେଖିକରି ସମସ୍ତେ ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। କଣ ହେଲା, କଣ ହେଲା? ନିଶ୍ଚିତ ଭାବରେ ଆଲୋଚନା କରିବା। ବହୁତ ଆହୁରି ଉତ୍ପାତ ରଚୁଛନ୍ତି, ଯୋଉ ଉତ୍ପାତ ବର୍ଣ୍ଣନା ହେଲା ମାନେ ଆପଣ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଆପଣ ଖାଲି ଶ୍ରବଣ କରନ୍ତୁ। ବୋଲ ନୃସିଂହ ଭଗବାନ କି ମୁର ଦାରୁଣ ଦୈତ୍ୟଙ୍କର ଉତ୍ପାତ କଥା ଆମେ ରଚନା କରୁଛେ, ଆମେ ବର୍ଣ୍ଣନା କରୁଛେ, ଯାହା ପୁରାଣ ଆମକୁ ଦର୍ଶେଇଛନ୍ତି।
ଜୟ।
ଦର୍ଶକ ବନ୍ଧୁ ଆଜ୍ଞା, ଏ ମୁର ଦାରୁଣ ଯେତିକି ଯେତିକି ବଡ଼ ହଉଥାନ୍ତି ଆଜ୍ଞା, ଜୀବଜନ୍ତୁଙ୍କ ପ୍ରତି ଯେତିକି ନିଷ୍ଠୁର ହଉଥାନ୍ତି, ଆରେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ବ୍ରାହ୍ମଣ ଜାତି, କ୍ଷତ୍ରିୟ, ଶୂଦ୍ର, ବୈଷ୍ଣବ ଜାତି। ନିଜ ଭାଇ କହିଲେ ଅତ୍ୟୁକ୍ତ ହବନି। ବ୍ରହ୍ମାଙ୍କର ପୁଅ ମୁର ଦାରୁଣ, ଆଉ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ସମସ୍ତ ଜାତି। କଣ କଲେ ଜାଣିଛନ୍ତି ନା? ବ୍ରାହ୍ମଣ ବୈଷ୍ଣବଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଏମିତି କଲେ, ବ୍ରାହ୍ମଣ ମାନେ ଆଉ ନିଜେ ନିଜେ ଜପ ତପ ବ୍ରତ ଛାଡ଼ ଓ କେମିତି କେମିତି ସିଆରାମ କି ଜୟ ହେବେ, ଜ ପଳାୟତି ସ ଜୀବତି, ଭୟରେ ଥରି ଉଠେ, ଲୁଚି ଉଠିଲେ। ଆଉ ତାହା ଦେଖିକିନି ରାଜମାତା ଉର୍ବଶୀ ବ୍ୟସ୍ତ ଆଉ ବିବ୍ରତ। ଉର୍ବଶୀ ଯେତେ ବୁଝଉଛନ୍ତି, ଏ ଦିଟା ଦୈତ୍ୟ ବୁଝିବା ପାଇଁ ନାରାଜ, ବରଞ୍ଚ ଅଟ୍ଟାଟ୍ଟହାସ କରୁଛନ୍ତି। ମା ଉର୍ବଶୀ, ତୁମେ କଣ ଭାବିଲ? ଆମେ ଦୈତ୍ୟ ହେଇଯାଇଛୁ, ଦୈତ୍ୟ ହେଇଯାଇଛୁ। ଆମେ କୋଉ ବ୍ରହ୍ମାଙ୍କର ପୁତ୍ର ନୁହେଁ, ଆମେ ଦୈତ୍ୟ, ଦୈତ୍ୟ, ଦୈତ୍ୟ। ଯେତେ ମା ବୁଝଉଛନ୍ତି, ଯେତେ ଶାସ୍ତ୍ର ବୁଝଉଛନ୍ତି, ଏ ଦିଟାଙ୍କ ପାଖରେ କିଛି ଆଜ୍ଞା ଫରକ ପଡୁନି। ମା ବୁଝଉଛନ୍ତି ଗୋଟିଏ ସୁନ୍ଦର ପଦ, ଯାହା ପୁରାଣ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର ବିଷୟ। କଣ କଲେ? କହିଲେ ଶେଷରେ ଇଏ ଗୁରୁ ବ୍ରାହ୍ମଣଙ୍କୁ ମାନୁନୁ, ତୋର ବିନାଶ ନିଶ୍ଚିତ, ବିନାଶ ନିଶ୍ଚିତ। ଆଉ କଣ କହିଲେ? ନିଜ ମା ଭଉଣୀ କି ଯେମିତି ଦେଖୁଛ, ଆରେ ଗୋଟେ ପର ଝିଅଟାକୁ ସେମିତି ଦେଖରେ। ପର ଝିଅକୁ ଦେଖି ଲୋଲୁପ ଦୃଷ୍ଟି ଯାହା ତୁମ ଭଳି ରାକ୍ଷସ ମାନେ କରୁଛ, ମନେ ରଖ, ମନେ ରଖ, ସମୟ ଆସି ଉପନୀତ। ଏ କଳି କରାଳ ସମୟରେ ସେଇ ହଉଛି କାଳୀ ମା ଓଲଟେଇ ଦେଲେ ମାଳିକା ବଚନ ଆନନ ହୋଇ ବଲ ବଉଳ, ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ। ଅଚ୍ୟୁତ ଗୋସେଇ ସେଦିନ ପ୍ରମାଣ କଲା, ଏ ନାରୀ ମାନେ ହେଇଯିବେ ଚଣ୍ଡୀ ହେଇଯିବେ, ଏ ନାରୀ ମାନେ ଗୋଟିଏ ଗୋଟିଏ ମହାକାଳୀ ହେଇଯିବେ, ଏ ନାରୀ ମାନେ ଏଭଳି ରାକ୍ଷସ ମହାଦୈତ୍ୟ ମାନଙ୍କୁ ସେଦିନ ମା କାଳୀ ଯେମିତି ମହିଷାସୁରକୁ ମର୍ଦ୍ଦନ କଲା, ସେମିତି ତୁମେ ଯୋଉ ମାୟାରେ ପଡ଼ିଛ, ତୁମେ ଯୋଉ ଲୋଲୁପ ଦୃଷ୍ଟି ଦେଖି ନାରୀକୁ ଆଜି ଅବଳା ଦୁର୍ବଳା ବୋଲି ଭାବିଛ, ଏ ନାରୀ ଯେତେବେଳେ ଚୁଟି ମୁକୁଳେଇ ଦବ ନା, ମନେ ରଖନ୍ତୁ ମା ମାନେ କେତେବେଳେ ଚୁଟି ମୁକୁଳା କରନ୍ତୁନି। ମା ଲୋ, ତୋ ପାଦ ପଦ୍ମରେ ଏ ଭିକାରୀ ଗୁହାରି କରୁଛି, କୌଣସି ନାରୀ କେତେବେଳେ ଚୁଟି ମୁକୁଳା କରନା। ଚୁଟି ମୁକୁଳା କରିଦେଲେ ତୁମ ଭିତରେ ଅନେକ ଅନେକ ଚଣ୍ଡୀ ଶକ୍ତି ପ୍ରବେଶ କରେ, ଯାହା ଦ୍ୱାରା ଲୋ ମା ଏ ଦୁନିଆ ପ୍ରଳୟ ଆସିଯିବ, ପ୍ରଳୟ ଆସିଯିବ। ତେଣୁ ଏଭଳି ପର ନାରୀକୁ ଯିଏ ଖରାପ ଦୃଷ୍ଟିରେ ଦେଖେ, ଏ ଶାସ୍ତ୍ର ଲାଗିଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତାକୁ ଅପେକ୍ଷା କରିଛି ତାମିସି ନର୍କ, ଅନ୍ଧ ତାମିସି ନର୍କ, ଯୋଉଠି ବିରାଟ ବିରାଟ ଲୁହାର ଶୂଳ, ଆଉ ତା ଭିତରେ ଆପଣଙ୍କୁ ଫୋଡ଼ିଥିବେ ଅନେକ ଯମଦୂତ, ଶାଳମଳି କଣ୍ଟା ବୃକ୍ଷରେ ବାନ୍ଧି ମୁଦ୍ଗରରେ ଯନ୍ତ୍ରଣା ପ୍ରଦାନ କରିବେ। ବାପା ମା ମାନେ କେବେ ହେଲେ ଏ ଅପରାଧ କରନ୍ତୁ ନାହିଁ। ଆଉ ଅନେକ ତ କଥା ରହିଯାଉଛି ବଂଶକ୍ଷୟ। ଏମିତି ଏମିତି ଉର୍ବଶୀ ମା ବୁଝେଇଲେ ଗୋଟିଏ ପଦ। ଯେତେବେଳେ ଏତିକି ପଦ କହିଦେଇଛନ୍ତି, ଏ ଦିଟା ଦୈତ୍ୟଙ୍କ ମନ ଭିତରେ କଣ ଆସିଛି?
ଅଟ୍ଟହାସ କରିଛନ୍ତି ନା ଏଇଠୁ କିଛି ପରିବର୍ତ୍ତନ ହବ? ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ପାଇଁ ବିଶ୍ରାମ। ଆସନ୍ତା ଅଧ୍ୟାୟରେ ଆମେ ବର୍ଣ୍ଣନା କରିବୁ ରୋଚକ ପୂର୍ଣ୍ଣ ତଥ୍ୟ। ତେବେ ଆପଣଙ୍କ ସମସ୍ୟାର ସମାଧାନ ଆଜି ନୃସିଂହ ମହାପୁରୁ ତାଙ୍କରି ଆଶୀର୍ବାଦରୁ ଆପଣମାନଙ୍କ ପାଇଁ। କ'ଣ ନା, ଆପଣ ଯୋଉ ଚାଉଳ ଭିତରେ ଦେଖୁଛନ୍ତି, ଉଷୁନା ଚାଉଳ ଭିତରେ ଦେଖୁଛନ୍ତି, କଳା କଳା ଚାଉଳକୁ ଆପଣ ପୋକା ଚାଉଳ ବୋଲି ଫୋପାଡ଼ି ଦଉଛନ୍ତି। ମନେ ରଖନ୍ତୁ, ଅମାବାସ୍ୟା ତିଥି ଆପଣଙ୍କ ପାଖରେ ପହଞ୍ଚିଥିବ, ଅମାବାସ୍ୟା ପକ୍ଷରେ ଯୋଉ 15 ଦିନ ଅମାବାସ୍ୟା ପକ୍ଷରେ ସେ ଚାଉଳକୁ ଆପଣ ସଂଗ୍ରହ କରନ୍ତୁ, କଳା ଚାଉଳକୁ। ଅମୋଘ ଉପାୟ ଭାବି ନିଅନ୍ତୁ, ମହାତନ୍ତ୍ର ଉପାୟ। ଇଏ ହେଉଛନ୍ତି ତନ୍ତ୍ର ଶକ୍ତିର ମାଲିକ ନୃସିଂହ ଭଗବାନ, ଯାହା ଆପଣମାନଙ୍କୁ ବତାଉଛନ୍ତି। ସେ କଳା ଚାଉଳକୁ ସଂଗ୍ରହ କରନ୍ତୁ, ତାକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଅମାବାସ୍ୟା ଦିନ ହଉ ବା ଶନିବାର ଦିନ ରାତିରେ ହଉ, କିନ୍ତୁ ଅମାବାସ୍ୟା ପକ୍ଷ ହେଇଥିବା ଦରକାର। ଆପଣଙ୍କ ଘରେ ବହୁତ ଦିନ ହେଲାଣି ରୋଗୀ ପଡ଼ିଛି, ବହୁତ ଦିନ ହେଲାଣି ତନ୍ତ୍ର ଜଣକୁ ହେଇଯାଇଛି, ତନ୍ତ୍ର ଶକ୍ତିରେ ଗୋଡ଼ ଚାଲୁନି, ହାତ ଚାଲୁନି, ମୁକ ଭଳି ପଡ଼ିଛି। ଆପଣଙ୍କ ଘରକୁ ତନ୍ତ୍ର ହେଇଛି, ମନ୍ତ୍ରବାଦା, ଯନ୍ତ୍ରବାଦା, ପ୍ରେତବାଦା, ଭୂତବାଦା, ଔଷଧୀୟ ବାଧା, ହୀନ ଦୃଷ୍ଟି ବାଧା, ନଜର ବାଧା, ଯୋଉ ଯୋଉ ବାଧା ଆସିଥାଉ, କେବଳ ମହାନୃସିଂହ ମନ୍ତ୍ରରେ ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କୁ 574 ଥର ନୃସିଂହ ମନ୍ତ୍ର ପଢ଼ି ଅମାବାସ୍ୟା ରାତ୍ରିରେ ହଉ ବା ସେଇ ଅମାବାସ୍ୟା ପକ୍ଷର ଶନିବାର ଦିନ ରାତ୍ରିରେ ହଉ, କଳା କପଡ଼ାରେ ଗୁଡ଼େଇକିନି ଯାହାକୁ ତନ୍ତ୍ର ହେଇଥିବ ତାକୁ 7 ଥର ଗୋଡ଼ରୁ ମୁଣ୍ଡ ଯାକେ ତାକୁ ଝାଡ଼ିଦେବେ ଏବଂ ସେଇ ରାତିରେ ପ୍ରବାହିତ ହେଉଥିବା ପାଣି, ଯେଉଁ ପାଣିଟା ପ୍ରବାହିତ ହେଉଥିବ, ଚଲା ପାଣି ଯାହାକୁ କୁହାଯାଏ, ସେ ପାଣିରେ ବିସର୍ଜନ କରିଦେବେ ସେ କପଡ଼ାକୁ। ଯେଉଁ କପଡ଼ା ଭିତରେ ଥିବା ଗୁଡ଼େଇଥିବେ, କପଡ଼ା ଭିତରେ ଥିବା ଯେଉଁ କଳା ଚାଉଳକୁ ତାକୁ ଝାଡ଼ିକିନି ସାଙ୍ଗେ ସାଙ୍ଗେ ପ୍ରବାହିତ ଜଳରେ ଫୋପାଡ଼ି ଦେବେ। ଦେଖିବେ ପୁରାଣ ଲାଗିଛନ୍ତି, ସେ ତନ୍ତ୍ର ଶକ୍ତି ଆଉ ରହିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ସମୟ ହେଇଗଲା, ବାଣୀକି ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ସାରି ଆମେ ଆଜିର ଦରବାରରୁ ବିଦାୟ ନେବା।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ
କଶିପୋ ବକ୍ଷ ଶୀଲଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ
ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ।
ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।